2025 ଦେଖିଥିଲା ନିର୍ଯାତନାର ନିଆଁ। ବାଲେଶ୍ୱରରୁ ବଳଙ୍ଗା ଜଳିଥିଲେ ଯୁବତୀ। 2025 ବର୍ଷ ସିନା ସରିଯିବ, ହେଲେ ଦେଇଯାଇଥିବା ଦାଗ କେବେ ହେଲେ ଭୁଲି ହେବନି। ବାଲେଶ୍ୱରରୁ ବଳଙ୍ଗା ଆଉ ତାପରେ କେନ୍ଦ୍ରାପଡ଼ା, ଏହି ବର୍ଷ ଦେଖିଥିଲା ନିର୍ଯାତନାର ନିଆଁ। ନ୍ୟାୟ ମାଗି ମାଗି ଶେଷରେ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଇଥିଲେ ଛାତ୍ରୀ, ଯାହାର ନିଆଁ ରାଜ୍ୟକୁ ରାଜ୍ୟ ଡେଇଁଥିଲା। କେତେବେଳେ ବାଲେଶ୍ୱର ତ କେତେବେଳେ ପୁରୀ ତ ଆଉ କେତେବେଳେ କେନ୍ଦ୍ରାପଡ଼ା। ତେବେ ଆସନ୍ତୁ ମନେ ପକାଇବା ସେହି କଳା ଦିନକୁ, ଯେତେବେଳେ ନାରୀ ନିର୍ଯାତନାରେ ଜଳିଥିଲା ରାଜ୍ୟ। ନ୍ୟାୟ ପାଇଁ ଦେହରେ ଲଗାଇଦେଲେ ନିଆଁ। ଜୁଲାଇ 12 ତାରିଖ ଶନିବାର, ସେଦିନ ସାରା ଓଡ଼ିଶା ପାଇଁ ଥିଲା ଏକ କଳା ଦିନ। ବାଲେଶ୍ୱରରୁ ଆସିଲା ବଡ଼ ଖବର। ନ୍ୟାୟ ନ ମିଳିବାରୁ ପ୍ରିନ୍ସିପାଲଙ୍କ ଚାମ୍ବର ଆଗରେ ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମାହୁତି ଉଦ୍ୟମ କଲେ ଏଫ୍ଏମ୍ କଲେଜ ଛାତ୍ରୀ। 12 ତାରିଖ ସଞ୍ଜରେ ତାଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ଏମ୍ସ ସ୍ଥାନାନ୍ତର କରାଗଲା। ଆଉ 60 ଘଣ୍ଟାର ସଂଘର୍ଷ ପରେ ଶେଷରେ 14 ତାରିଖ ରାତି 11ଟା 46ରେ ସେ ଆଖି ବୁଜିଦେଲେ। ନ୍ୟାୟ ମାଗି ମାଗି କେହି ନ ଶୁଣିବାରୁ ଶେଷରେ ଏଭଳି ଚରମ ନିଷ୍ପତ୍ତି ନେଇଥିଲେ ଛାତ୍ରୀ ଜଣକ। ଏହି ଘଟଣାରେ କାର୍ଯ୍ୟାନୁଷ୍ଠାନ ନିଆଯାଇ କଲେଜ ପ୍ରିନ୍ସିପାଲ ଓ ବିଭାଗୀୟ ମୁଖ୍ୟଙ୍କୁ ଗିରଫ କରାଯାଇଥିଲା। ହେଲେ ଲାଭ କ'ଣ ହେଲା? ଯଦି ସଠିକ୍ ସମୟରେ ଛାତ୍ରୀଙ୍କ କଥାକୁ ଗୁରୁତ୍ୱ ଦେଇଦେଇଥାନ୍ତେ, ତାହେଲେ ଏଭଳି ଘଟଣା ଘଟିନଥାନ୍ତା। ବଳଙ୍ଗାରେ ଜଳିଥିଲେ ନାବାଳିକା। ଏଫ୍ଏମ୍ ଛାତ୍ରୀ ମୃତ୍ୟୁ ଘଟଣାର ଠିକ୍ 5 ଦିନ ପରେ ଅର୍ଥାତ୍ 19 ତାରିଖରେ ପୁରୀ ବଳଙ୍ଗାରୁ ଆସିଲା ସେମିତି ଏକ ଜଳିବାର ଖବର, ଯେଉଁଠି ପ୍ରଥମେ କୁହାଗଲା କି ନାବାଳିକାଙ୍କୁ କିଛି ଦୁର୍ବୃତ୍ତ ନଈ ପଠାକୁ ଟେକି ନେଇ ତାଙ୍କ ଉପରେ କିରାସିନ ଢାଳି ଦେଇଥିଲେ। ନାବାଳିକା ଜଳିଯିବା ପରେ ତାକୁ ଭୁବନେଶ୍ୱର ଏମ୍ସ ସ୍ଥାନାନ୍ତର କରାଯାଇଥିଲା। ହେଲେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଦିଲ୍ଲୀ ଏମ୍ସକୁ ଏୟାରଲିଫ୍ଟ କରାଯାଇଥିଲା। ଆଉ ସେଠାରେ ସେ ଜୀବନ ସଂଗ୍ରାମରେ ମୃତ୍ୟୁ ସହ ଲଢ଼େଇ କରି ଆଖି ବୁଜିଥିଲେ। ବଳଙ୍ଗା ଘଟଣା ଏବେ ବି ରହସ୍ୟ ଘେରରେ ରହିଯାଇଛି। ପୀଡ଼ିତା ନିଜ ଦେହରେ ନିଆଁ ଲଗାଇ ଦେଇଛି ବୋଲି ପୋଲିସ କହିସାରିଥିଲେ ବି କେମିତି ଓ କିଏ ନିଆଁ ଲଗାଇଲା ତାହା ଏବେ ବି ରହସ୍ୟରେ। ଘର ଭିତରେ ଜଳିଗଲେ ଯୁବତୀ। ବାଲେଶ୍ୱର, ପୁରୀ ପରେ କେନ୍ଦ୍ରାପଡ଼ାରେ ବି ଜଳିଥିଲେ ଛାତ୍ରୀ। ଦେହରେ କିରାସିନ ଢାଳି ଜଳି ଯାଇଥିଲେ। ଛାତ୍ରୀ ଜଣକ ପଟ୍ଟାମୁଣ୍ଡାଇ ବଡ଼ପଦା ଅଞ୍ଚଳର ହୋଇଥିଲା ବେଳେ ସେ ଯୁକ୍ତ 3 ଶେଷ ବର୍ଷର ଛାତ୍ରୀ ଥିବା ସୂଚନା ମିଳିଥିଲା। ତାଙ୍କ ପୁରୁଷ ବନ୍ଧୁଙ୍କ ବ୍ଲାକମେଲିଂ ଅସହ୍ୟ ହେବାରୁ ସେ ଦେହରେ କିରାସିନ ଢାଳି ଆତ୍ମହତ୍ୟା କରିଥିବା ଛାତ୍ରୀଙ୍କ ବାପା ସାଂଘାତିକ ଅଭିଯୋଗ ଆଣିଥିଲେ। ପୁରୁଷ ବନ୍ଧୁ ଯୁବତୀଙ୍କ ଅଶ୍ଳୀଳ ଫଟୋ ଭିଡିଓ ପଠାଇ ଧମକ ଦେଉଥିବା ଅଭିଯୋଗ କରିଥିଲେ ବାପା। ସେଥିପାଇଁ ଛାତ୍ରୀ ଜଣକ ନିଜକୁ ଜାଳି ଦେଇଥିବା ସୂଚନା ମିଳିଥିଲା। ହେଲେ ଏହି ଘଟଣା ଏବେ ବି ରହସ୍ୟରେ ରହିଗଲା। ଏହି ଘଟଣା ରାଜ୍ୟ ରାଜନୀତିରେ ମଧ୍ୟ ପ୍ରଭାବ ପକାଇଥିଲା। ନୂଆ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା ଏହି ଘଟଣା। ଆଶା କରୁଛୁ ନୂଆ ବର୍ଷରେ ଏମିତି ଘଟଣା ନ ଘଟୁ, ଯେଉଁଥିପାଇଁ ରାଜ୍ୟ ଅପବାଦ ମୁଣ୍ଡାଇବ। Bureau report, Kanak digital.